Hey guys, welcome back to the channel. ଆପଣ ସମସ୍ତଙ୍କୁ ମୋର ନମସ୍କାର, ଜୟ ଜଗନ୍ନାଥ। ଆଶା କରୁଛି ଆପଣମାନେ ସମସ୍ତେ ବଢ଼ିଆ ଥିବେ, ଖୁସିରେ ଥିବେ। ମଣ୍ଡେ ଅଛି, ୱାର୍କିଂ ଡେ, ତ ୱିକେଣ୍ଡ ସବୁ finished, working day started finally. ମୋର ବି ଆଜି ୱାର୍କିଂ ଡେ ଚାଲିଛି ଆଉ ମୋର କାମ ପୁରା ଶହେ ଶହେରେ ଚାଲିଛି। ମୁଁ ପୁରା ବହୁତ ସାରା ବ୍ୟସ୍ତ। ଆଉ ଡାଡିଙ୍କୁ ଚାଲନ୍ତୁ ଦେଖିବା, ଡାଡି ଯାଇଛନ୍ତି ଛାତ ଉପରକୁ ପ୍ଲମ୍ବର ପାଖକୁ। ଚାଲନ୍ତୁ ଦେଖିବା ଡାଡି ବର୍ତ୍ତମାନ ଆମର କ'ଣ କରୁଛନ୍ତି, ସେଇଟା ଦେଖିଦେଇ ଆସିବା। ଆସି ସାରିକି ତାପରେ ମୋ ଝିଅ ପୁରା ଜିଦ୍ଦି କରୁଛି ୱାଟରମିଲନ୍ କାଟିବା ପାଇଁ। ତାପରେ ମୁଁ ୱାଟରମିଲନ୍ କାଟିକି ଆପଣମାନଙ୍କୁ ଦେଖେଇବି। ତ ଆମର ବର୍ତ୍ତମାନ ଦେଖନ୍ତୁ ପଛପଟେ କ'ଣ ଚାଲିଛି ଆଉ ଡାଡି ବସିକି ସେଇଠି କଥା ହେଉଛନ୍ତି। ଆକ୍ଚୁଆଲି ପ୍ଲମ୍ବର ଆସିଛି, ପୁଣି ପ୍ରୋବ୍ଲେମ୍ ହେଇଛି ତ ପାଣି ପ୍ରୋବ୍ଲେମ୍, ସେଇଥିପାଇଁ ଡାଡି ବସିକି ଏଇଠି କଥା ହେଉଛନ୍ତି। ଆଉ ମୋ ଝିଅର ମୋର ଏଇଠି ଛିଡ଼ା ହେଇଛୁ। ଡାଡି ଆମକୁ ପାଟି କଲେ ମାସ୍କ ପିନ୍ଧିକି ଆସିନୁ ବୋଲି, ସେଥିପାଇଁ ଆମେ ଆସି ଏଇଠି ଛିଡ଼ା ହେଇ ପଡ଼ିଛୁ।
ମାସ୍କ ପିନ୍ଧିନି।
ପିନ୍ଧିନୁ? କାଇଁ ପିନ୍ଧିନୁ?
ନା।
बहुत साल हो गया।
ಅದು ಹೋದ್ ಸಾಲ ನೀವು ಯಾವಾಗ ಮಾಡ್ತಿರೋ ಗೊತ್ತೇ ಇಲ್ಲ.
ನಾನು ಬಂದು 3 ವರ್ಷ, 4 ವರ್ಷ ಆಯ್ತು, ಒಂದೇ ಸರಿ ನಾವು ಮಾಡಿ. ಸಂಜೆ ಇದೆಯಾ? ಸಂಜೆ ಮೈ सब ತರ ಐತೆ.
4 ವರ್ಷಕ್ಕೆ ಒಂದ್ಸರಿ ಮಾಡ್ತೀರಾ?
ಅಯ್ಯೋ, ನೀರೆಲ್ಲ ಎದ್ದು ಬರುತ್ತೆ.
ಅದು ಇವಾಗ ಏನಿದೆ, ಇಷ್ಟಿದೆ ನೀರು.
ಮಾತಾಡ್ಲು.
ସୁଇଟି।
ಏ, ಎರಡು ಪರ್ಕೆ.
ସୁଇଟି।
ಎರಡು ಪರ್ಕೆ, ಬ್ಲೀಚಿಂಗ್ ಪೌಡರ್.
ಹೌದಾ?
ଥାଉ।
ನಾನು ಈಗ 4,000 ಕೊಡೋ ನಮಗೆ ಓನರ್ ತಾನೇ ಕೊಡೋದು.
ಡಿವೈಡ್, ಇಬ್ರು ಡಿವೈಡ್.
ಓನರ್ ಕೊಡೋದು ಅಂತ ಹೇಳಿದ್ಕೆ ನಾನು ಹೇಳಿದೆ, ಓನರ್ ತಾನೇ ಕೊಡೋದು, 4,000 ಇಸ್ಕೊಡೋದು.
ಓನರ್ ಏನ್ ಹೇಳ್ದ? ಅದೆಲ್ಲ ನೀವು ಮಾಡಿಸ್ಕೋಬೇಕು, ನನ್ ಜವಾಬ್ದಾರಿ.
ಇವಾಗ ಅದೇ
ତ ଏଇଟା ଦେଖନ୍ତୁ, ଗୋଟେ 3 କେଜି ବାଲା ୱାଟରମିଲନ୍ ଅଛି। ଆଉ ୟାକୁ ଉଠେଇଲା ବେଳୁ ମୋ ଅବସ୍ଥା ଖରାପ ହେଇଯାଇଛି। ଥାଳିରେ ଥୁଆ ହେଇଥିଲା, ତଳୁ ଉପରକୁ ଉଠେଇଲା ବେଳୁ। ଏନିୱେ, ଏଇଟା ଗୋଟେ କାଇଣ୍ଡ ଅଫ୍ ମାନେ ମସଲ୍ ଷ୍ଟ୍ରେନ୍ଥ ଏକ୍ସରସାଇଜ୍ ବି ମୋର ହେଇଯାଉଛି। ଭାଇ, ଯାଉଛି ୟାକୁ କାଟିବି, କାରଣ ୟାକୁ ଖାଇବା ପାଇଁ ପୁରା ଭକୁଆଙ୍କ ଭଳିଆ ଭଳିଆ ପୁରା ଅନେଇକି ବସିଛି। ମୋ ସୁଣ୍ଡୁଲୁ, ମୋ ଗୁଣ୍ଡୁଲୁ, ମୋ ପୁଣ୍ଡୁଲୁ, ମୋ ସୁଣ୍ଡୁଲୁ।
ମମି, କାଟିଦିଅ।
କାଟିଦେବି। ଘଣ୍ଟାଟେ ହେଲାଣି, ମମି ୱାଟରମିଲନ୍ କାଟ, ୱାଟରମିଲନ୍ କାଟ। ଡାଡି କିନ୍ତୁ ଗାଳି କରୁଛନ୍ତି, ଆଜି କାଟେ ନା, ପରେ କାଟିବା, 4ଟା ବେଳକୁ ଖାଇବା, ଏବେ କାଟେ ନା। ସିଏ କିନ୍ତୁ କହୁଛି ସକାଳୁ ସକାଳୁ ୱାଟରମିଲନ୍ ଖାଇବ। ଠିକ୍ ଅଛି, ଛୁଆଙ୍କ ଜିଦି ତ ରଖିବାକୁ ପଡ଼ିବ ବେଳେବେଳେ, କାରଣ ସେମାନେ କିଛି ବୁଝନ୍ତିନି ଯେହେତୁ। କାଟିକି ତାକୁ ଏଇଥିରୁ 2 ପିସ୍ ଦେବି। ଚାଲନ୍ତୁ, ଏଇଟାକୁ ପ୍ରଥମେ କଟ୍ କରିଦେବା।
ଏଥର ଦି ପିସ୍।
जोर लगा के, हेईसा, जोर लगा के।
ହେଇସା।
जोर लगा के।
ହେଇସା।
ସୁନି ୱାଟରମେଲନ ଖାଇବ କି? ହେଇସା। ଦେଖିଆ ରେଡ୍ କଲର ଅଛି ନା ନାଇଁ। ଲେ ବୋଲୋ, ଯା ଫାଟି ଯା। ये डिग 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 Red colour, red colour.
Red colour, red colour.
ତ ବର୍ତ୍ତମାନ ଦେଖନ୍ତୁ ମ୍ୟାଡ଼ାମ କୋଉ ଷ୍ଟାଇଲରେ ଖାଉଛନ୍ତି ୱାଟରମିଲନ୍। ଦେଖି ଟିକେ ଧନ କ୍ୟାମେରାକୁ। ଏ ବାବାରେ, ଖାଇଲା ଘରର ଛୁଆ ଆଉ ବାପା ମା ଦି ଜଣ ଖାଇବାରେ ପୁରା ଭୀମ। ସୁନି ମୁନକୁ ଦେଖନ୍ତୁ, ବସିକି ସେ ତାର ୱାଟରମିଲନ୍ ଏନ୍ଜୟ କରୁଛି। ପୁରା ଚାମଚର କୋଉ ଷ୍ଟାଇଲର ଖିଆ ହେଉଛି, ଯେମିତି ରେଷ୍ଟୁରାଣ୍ଟ ବଗେରାରେ ଯେମିତି ଫ୍ରୁଟ୍ ସାଲାଡ଼ ଖିଆ ହୁଏ, ପୁରା ସେଇଭଳିଆ। ବାପା, ଆରାମସେ ବେବି ବେବି କରି ଖା। ବାପା ମା ଦି ଜଣ ଭୀମ ଖାଇବାରେ, ଛୁଆ ବି ଭୀମ ଖାଇବାରେ, ଛୁଆଟା ବି ଭୀମ। ଆରାମସେ ଆରାମସେ। ଏମିତି ନବୁ, ଦେଖା, ମମି ଶିଖେଇଦେବ। ଏମିତି ନବୁ, ଏମିତି କରିବୁ, ଏମିତି ବେବି ଖାଇବୁ, ବେବି ବେବି କରି ଖାଇବୁ, ହେଲା? ବାସ୍, ପ୍ଲେଟଟା ଏମିତି ଧରିକି ଖାଇବୁ ନା ଧନ, ପଡ଼ିଯାଉଛି। ପ୍ଲେଟର ମୁହଁ ଦେଖେଇକି ଖା। ଏଇଠି ରଖ। ତାର ଖାଇ ଚାଲିଛି ସେ ପୁରା ୱାଟରମିଲନ୍। ଚାଲିଲି, ଡାଡି ତ ତାଙ୍କର ପୁରା ବ୍ୟସ୍ତ। ବାର ୱାର୍କିଂ ଡେ ତ ମୁଁ ଅଲରେଡ଼ି କହିସାରିଛି। ତା ସହିତ ଦେଖନ୍ତୁ, ପୁରା କୁଣ୍ଡରେ, ମାନେ ପୁରା କୁଣ୍ଡେ ମୋର ଫୁଲ୍ କରିକି ପୁରା ସଫା କରିଛି, ଧୁଆ ଧୁଇ କରି। ମୋର ଭାଇ ଅବସ୍ଥା ଖରାପ। ଆଉ ଡାଡିଙ୍କୁ କହିଲି ଟିକେ ହେଲ୍ପ କରିଦିଅ। ଦେଖାଯାଉ ଡାଡି କ'ଣ କରିବେ ନା ନାହିଁ। ଡାଡି, ଏ ଡାଡି, ଟିକେ ହେଲ୍ପ କରିଦବ ଶୁଖେଇବାରେ?
ମମି, ହେଲ୍ପ ମାନେ?
ହେଲ୍ପ ମାନେ ସାହାଯ୍ୟ।
ନା,
ହେଲ୍ପ ମାନେ ସାହାଯ୍ୟ। ଧନ, ଡାଡ଼ି ଟିକେ କରିଦେବ?
ସାହାଯ୍ୟ କରିଦିଅ ଡାଡି।
କରିଦେବ ଟିକେ? ଆଉ ମୁହଁଟାକୁ ଏମିତି କରୁଛ, ଚାଲୁନ ସାଙ୍ଗ ହେଇକି ଶୁଖେଇବା।
ସାହାଯ୍ୟ କରିଦିଅ ସାହାଯ୍ୟ।
ନହେଲେ ନାହିଁ ଭାଇ, ଥାଉ, ତମେ ଶୁଖାଶୁଖି କରିବା ଦରକାର ନାହିଁ। ତମେ ହାଣ୍ଡି ଭଳିଆ ମୁହଁ କରିବ, ପୁଣି ଶୁଖେଇବ, ଲାଭ କ'ଣ ଅଛି? ଥାଉ ଥାଉ, ତମେ ସେଇଠି ଥୋଇଦେଲ, ମୁଁ ଗୋଟି ଗୋଟି କରି ଶୁଖେଇଦେବି।
ନା।
ଥାଉ, ମୁଁ ଶୁଖେଇ ଦେଉଛି, ତମେ ଯାଅ କ'ଣ କାମ କରିବ। ଭାଇ, ଡାଡ଼ିଙ୍କୁ ଟିକେ ଡାକିଲି ଶୁଖେଇ ଦେବା ପାଇଁ, ହାଣ୍ଡି ଭଳିଆ ମୁହଁ କରିଦେଲେ। ମୁଁ କହିଲି ଭାଇ ମୋର ଶୁଖାଶୁଖି କରିବା ଦରକାର ନାହିଁ, ଖାଲି ମୋର ଟିକେ ଟେକିକି ନେଇ ଥୋଇଦିଅ। ଡାଡ଼ି ତାପରେ ଟେକିକି ଆଣିକି ଏଇଠି ଥୋଇ ଦେଇଛନ୍ତି ଆମର ବାଲକୋନିରେ। ବର୍ତ୍ତମାନ ମୁଁ ଏ ଏରିଆ ପୁରା ଫୁଲ୍ କରିକି ଶୁଖେଇଦେବି। ଚାଲିଲି, ଶୁଖାଶୁଖି କରିଦିଏ, ତାପରେ ଆପଣମାନଙ୍କ ସହିତ କଥା ହେଉଛି। ଆଜି ଲଞ୍ଚ ଆମର କ'ଣ ହେବ କ'ଣ ନାହିଁ ମାନେ ଠିକଣା ନାହିଁ, କାରଣ ଉପର ସବୁ ଉପର ତଳ ସବୁ ଟାଙ୍କି ଫାଙ୍କି ସଫା ହେବ, ସେଇଥିପାଇଁ ପାଣି ଫାଣି ଟିକେ ରଖାରଖି କରିବାକୁ ପଡ଼ିବ। ଆଡ଼ଜଷ୍ଟ ପୁରା ଆଜି ଗୋଟେ ଦିନ ପୁରା ହୋଲ୍ ଆଡ଼ଜଷ୍ଟ କରି ରହିବାକୁ ପଡ଼ିବ। ସେଇଥିପାଇଁ ପୁରା ଟେନସନ୍ରେ ଅଛି, ସବୁ କାମ ମୋତେ ଜଲ୍ଦିରେ ସାରିବାକୁ ପଡ଼ିବ। ଗାଡ଼ି ଯାଉଛନ୍ତି ତଳକୁ ଦେଖିବା ପାଇଁ କାମ କେତେ ବାଟ ଯାକେ ଚାଲିଲା। ଗାମୁଛା ଫାମୁଛା ପକେଇକି ଡାଡ଼ି ଟିକେ ଦେଖେଇଦେଲ ମୁହଁଟା, ମୁହଁଟା ଟିକେ ଦେଖାଅ। ପୁରା ମାସ୍କ ଫାସ୍କ ଲଗେଇକି ଡାଡ଼ି ଚାଲିଲେ। ଆଉ ମୋର ଶୁଖାଶୁଖି ଦେଖନ୍ତୁ, ପୁରା ଏଉଠୁ ଷ୍ଟାର୍ଟ ହେଇକି ପୁରା ଏପଟ ପୁରା ଏମିତି ଲମ୍ବାରେ ପୁରା ଫୁଲ୍ କରିଦେଇଛି ସେପଟ ଯାକେ। ମୋ ଅବସ୍ଥା ପୁରା ଖରାପ। ଆମର ରୋଷେଇ ବି ଏପର୍ଯ୍ୟନ୍ତ ହେଲାଣି, ହେଇନି, ଜଣା ନାହିଁ ଆଜିର ରୋଷେଇବାସ କ'ଣ ହେବ। ମୁଁ ବି ଯାଉଛି ଟିକେ ତଳକୁ, ଟିକେ ଡାଡ଼ିଙ୍କ ସାଙ୍ଗରେ ଟିକେ ଦେଖିଦେଇକି ଆସୁଛି। ଚାଲନ୍ତୁ ଯିବା। ବର୍ତ୍ତମାନ ଚାଲିଛି ଟାଙ୍କିର ସଫା, ଆଉ ଆ ଭିତରେ ପଶିଛନ୍ତି ଲୋକ। ରଧନ, ରଧନ ଆସିବୁନି।
टैंक में इतना तक मट्टी और कीड़े।
हाँ।
बात करके करना। देखो, सैटरडे भी आएगा, सैटरडे डायरेक्ट ओनर के पास बात करेंगे दोनों।
ನೋ ನೋ, ನೀನು ಎಷ್ಟು ವರ್ಷ ಬರ್ತಾನೆ ಇರ್ತಾ.
ଦେଖୁଛୁ କେମିତି ସଫା ହେଉଛି? ପଡ଼ିଯିବୁ ଧନ, ତା ଭିତରେ ପଳେଇ ଆସେ। ଦେଖୁଛୁ ଧନ,
ಸೈಡ್ ಪರ.
ପଳେଇ ଆସେ, ପଳେଇ ଆସେ, ପଳେଇ ଆସେ।
ନାହିଁ।
ହୁଁ।
ಬೇರೆ ಬಟ್ಟೆ ಒಣಗಿರೋ ಬಟ್ಟೆ ಎತ್ಕೊಂಡ್ ಬರ್ತೀನಿ, ಒರ್ಸ್ಬಿಡಕ್ಕೆ.
వచ్చి వచ్చి ఆడేస్తారు దోస్తు వస్తాను. కవర్ కవర్ వేసుకో సేతుక.
ପଳେଇଆ।
ತೂತು ಕೊಡಪ್ಪ.
ଦେଖ, ସେଠି ଦେଖିବୁ ହେଲା।
ಮಾಡ್ಬಿಟ್ಟಿರ್ತೀನಪ್ಪ ಆಮೇಲೆ.
ଦେଖିବୁ ନାଇଁ?
ತಿಂದಿರೋ ಇದ್ದೀರಾ.
ଚାଲ ପଳେଇବା।
ନା।
ତ ଏବେ ମୋର ଝୁଡ଼ଙ୍ଗ କଟା ଚାଲିଛି। ତ ଡାଡ଼ି ମୋତେ କହିଲେ ଝୁଡ଼ଙ୍ଗ ଭଜା ଭାତ ଡାଲି କରିବା ପାଇଁ, ସେଥିପାଇଁ ମୁଁ ଝୁଡ଼ଙ୍ଗଟାକୁ ଛୋଟ ଛୋଟ କାଟିକି ତାକୁ ଧୋଇଦେବି। ଆଉ ଧୋଇ ସାରିକି କଡ଼େଇରେ ଟିକେ ତେଲ ଫୁଟଣ ପକାଇଦେଲି। ତାପରେ କଟା ହେଇଥିବା ଝୁଡ଼ଙ୍ଗ, ଆଳୁ ଆଉ ପିଆଜ ସବୁ ଯାକ ପକାଇଦେଲି। ତାପରେ ସେଇଥିରେ ମୁଁ ପକାଇଦେବି ଲୁଣ ପୁରା ସ୍ୱାଦ ହିସାବରେ, ଆଉ ତା ସହିତ ହଳଦୀ ପାଉଡ଼ର ଟିକେ ପକାଇ ଦେଇକି ତାକୁ ସବୁ ଭଲ ଭାବରେ ମିକ୍ସ କରିଦେବି। ଆଉ ଟିକେ ଗରମ ମସଲା ପାଉଡ଼ର ପକାଇବି। ତ କିଛି ଲୋକ ଅଛନ୍ତି ଝୁଡ଼ଙ୍ଗ ଭଜାରେ ଟମାଟୋ ଦେଇକି ବି ଭାଜନ୍ତି, କିନ୍ତୁ ମୋତେ ଏତେ ଭଲ ଲାଗେନି ଟମାଟୋ ଦେଇକି ଭାଜିଲେ। ମୋତେ ବାସ୍ ଟିକେ ଗରମ ମସଲା ପକାଇଦେଲେ ମୋତେ ଟିକେ ବାସ୍ନା ହୁଏ ଝୁଡ଼ଙ୍ଗର, ମୋତେ ସେଇଟା ଭଲ ଲାଗେ। ଆଉ ମୁଁ ଏବେ ତାକୁ ମିକ୍ସ କରିଦେଇକି ତାକୁ ଘୋଡ଼େଇ ଦେବି। ଘୋଡ଼େଇ ଦେଇକି ଲୋ ଫ୍ଲେମ୍ରେ ତାକୁ ଭାଜିଦେବି। ଫ୍ଲିପକାର୍ଟରୁ ଆମର ଆସିଛି କେଡ଼େ ବଡ଼ ଗାଡ଼ିରେ। ଡାଡ଼ି ଅର୍ଡ଼ର କରିଥିଲେ ମୋ ଝିଅ ପାଇଁ ଗୋଟେ ଟେଡି।
ନାଇଁ। ଡାଡି।
ଏ ତାକୁ କହୁନ ଆମେ ସମସ୍ତଙ୍କୁ ଏଇ ସେମ୍ ଆଡ୍ରେସ୍ ଦଉଛୁ, ସମସ୍ତେ ଆସୁଛନ୍ତି। କୁହ ସମସ୍ତେ ଏଇ ଆଡ୍ରେସରେ ଆସନ୍ତି, ତମେ ଖାଲି ଆସିପାରିଲନି କୁହ। ଦେଖନ୍ତୁ ଫ୍ଲିପକାର୍ଟ ବାଲା କେମିତି ଆଡ୍ରେସ୍ ଜାଣିପାରୁନାହାନ୍ତି, ଅଯଥା ଆର୍ଗୁ କରୁଛନ୍ତି। ସମସ୍ତଙ୍କୁ ତ ଆମେ ଏଇ ଆଡ୍ରେସରେ ଦିଅଉ ନା, ସମସ୍ତେ ଏଇ ଆଡ୍ରେସରେ ଆସନ୍ତି।
ଫ୍ଲିପକାର୍ଟ ବାଲା ଆସି ଆମ ଜିନିଷ ଦେଇକି ଗଲେ, କିନ୍ତୁ ଗୋଟେ ପ୍ରୋବ୍ଲେମ୍ ହେଉଛି, ସେ ଆର୍ଗୁ କରୁଛନ୍ତି ତମର ଏଇ ଆଡ୍ରେସ୍ ଦେଇଛ, ଏଇଟା ନୁହଁ, ଏଇଟା ନୁହଁ। ଆରେ ଏଇଟା ଯେଉଁ ଦେଖୁଛନ୍ତି ନା ମୋ ପଛପଟେ, ସେଇଟା ହେଉଛି ଗୋଟେ ଗଭର୍ଣ୍ଣମେଣ୍ଟ ସ୍କୁଲ ଅଛି। ଜଷ୍ଟ ଆମର ସେଇ ଆଡ୍ରେସ୍ ଲେଖା ହେଇଥିଲା, behind government school, first cross, ଏମିତି ସବୁ ଆମ ଆଡ୍ରେସ୍ଟା ଲେଖା ହେଇଥିଲା। କିନ୍ତୁ ସେ ଆସିପାରୁନାହାନ୍ତି। ସମସ୍ତଙ୍କୁ ଆମର ଏଇ ସେମ୍ ଆଡ୍ରେସ୍ ଦିଆ ହୁଏ ଆଉ ସମସ୍ତେ ଆରାମସେ ପୁରା ଆମ ଘର ପର୍ଯ୍ୟନ୍ତ ବି ପଳେଇ ଆସନ୍ତି, ଲୋକେସନ୍ ଟ୍ରାକ୍ କରିକି ତଳକୁ ଆସନ୍ତି, ଡାଡ଼ି ଯାଇକି ନେଇକି ଆସନ୍ତି। କିନ୍ତୁ ସେ ଅଯଥାରେ ବସିକି ଗୋଟେ ଆର୍ଗୁ କଲେ, କାହିଁ ଏମିତି ଆଡ୍ରେସ୍ ଦେଇଛ।
ଡାଡି କାଇଁ?
ଧନ ଆସିଲେ ଦେଖିବା ମମିକି କିଏ ଫୋନ୍ କରୁଛି। ଆଜି ଦିନଟା ପୁରା ଆମର ପୁରା ହେକ୍ଟିକ୍ ଡେ ଅଛି। ଆଉ ସେମାନେ ଯେଉଁ ପ୍ଲମ୍ବରମାନଙ୍କ ସହିତ ଅଯଥାରେ ଆର୍ଗୁମେଣ୍ଟ ହେଲା, ଆଉ ତା ସହିତ ମାନେ ଇଏ ଗୋଟେ ଫ୍ଲିପକାର୍ଟ ବାଲା କେଉଁଠୁ ଆସିକି ସିଏ ଗୋଟେ ଅଯଥା ଆର୍ଗୁ ଚଲେଇଛନ୍ତି, ତମେ ଆଡ୍ରେସ୍ ଜାଣିପାରୁନ, ଲୋକେସନ୍ ଟ୍ରାକ୍ କରିକି ଆସିବ।
କଣ ଏମିତି ହେଇଛି କିରେ? ହେଁ,
ମୋ ଝିଅର ଗୋଟେ ଟେଡି ମଗା ହେଇଥିଲା, 3 ଫୁଟିଆ 4 ଫୁଟିଆ ଟେଡି, ଇଏ କ'ଣ ଗୋଟେ ଅଢ଼େଇ 2 ଫୁଟ ବି ହବନି।
ଡୋର ପକେଇଲ ନା ତ ଆଉ କଣ?
ଆଉ ମତେ ବି ଆଶ୍ଚର୍ଯ୍ୟ ଆଶ୍ଚର୍ଯ୍ୟ ଲାଗୁଛି ସେଇଠୁ ଦେଖିକି।
ସିଲା ଟେଡି ବିୟର ଆଇଥିଲା।
ମୁଁ କହିଲି ଇଏ କ'ଣ ଏଡ଼ିକି ବକଟ ନାକରୁ ହେଇଛି।
ହେଁ, ଗିଗି
ଆମର ଗୋଟେ ଅର୍ଡର କଲୁ 4 ଫୁଟିଆ ଟେଡି, ଇଏ ଆସିଛି ଏଠି ବକଟ ନାକୁ ଟେଡି।
ଡାଡି, ସକାଳେ ଧୋଇ ଦିଅ, ଧୋଇ ଦିଅ।
ଏବେ ନା ଗିଗି
ଖୋଲିଲେ ସିନା ଜଣା ପଡ଼ିବ। ଖୋଲୁନା ଟିକେ, ଖୋଲି ଦିଅ।
ଖୋଲିଦବା। ଖୋଲିଦଉଛି।
କରୋନା ତ ଏବେ ଟିକେ ନର୍ମାଲ କଣ୍ଡିସନ ଅଛି।
ସେଠି ମୁଁ ବ୍ଲେଡ୍ କାଟିକି ଖୋଲିଦଉଛି।
ଗ୍ଲେ।
ଆଜି ସକାଳୁ କାହା ମୁହଁ ଚାହିଁଥିଲ କି? ଆଜି ଦିନଟା ପୁରା ଏତେ ବେକାର ଗଲାଣି।
କହନି କହନି, ଖାଲି
ନେଇ ଆସୁନ ନା, ସେଇଠି ଉପରେ କାଟିବ।
ଏଇଠି କାଟିକି ଫିଙ୍ଗି ଦେଇଛି।
ହଉ, ଡାଡି ବସି ତା ଉପରେ ଥୋଇକି କାଟୁଛନ୍ତି ଆମର ଜିନିଷଟା, ଟେଡିଟା ମୋ ଝିଅର।
ମା, ଟେଡି ବିୟର ନାହିଁ।
ହୁଁ।
ମା, ଟେଡି ବିୟର ନାହିଁ।
ସେଟା ମମି ଟେଡି ବିୟର ଧନ।
ନାହିଁ, ଛୋଟ ଛୋଟ ଟେଡି।
ଆଉ କଣ? ହୁଁ।
ହଁ, ଛୋଟ ଟେଡି।
ହୁଁ।
ବଡ଼ ଟେଡି ନାହିଁ।
ହୁଁ।
ନା, ଛୋଟ ଟେଡି।
କଣ କହିଲେଣି, ଏଇଟା ଗୋଟେ ସାଲ୍ଟେ ଦେଇଛି।
ଏ ଖୋଲୁଛୁ ପରା।
ପ୍ଲିଜ।
ୟାକୁ ଦେଖୁନା, ଇଏ କଣ ହଉଛି। ହୁଁ, କଣ ଧନ?
Dance.
Dance.
Tata dance.
କେମିତି?
Da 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 da.
ହୁଁ। ହୁଁ।
ମୋର ବହୁତ ହଉଛି, ଖୁସିରେ ହଉଛି।
ଖୁସିରେ ଡାଡି ଏଇଠି ବସି ଟେଡି ଖୋଲି ଚାଲିଛନ୍ତି ଆଉ ତାଙ୍କ ଝିଅ ପୁରା super excited. Are you happy ଧନ?
ହୁଁ,
Yes, mommy.
Yes mummy. ଆଚ୍ଛା, ୟେସ୍ ମମି, ପୁରା ଫୁଲ୍ ଟୁ ହାପି। ଆଜି ଆଉ ପୁରା ବ୍ଲଗ୍ କରିବା ମୁଡ୍ରେ ମୁଁ ନାହିଁ। ମୋ ମୁଡ୍ଟା ଏତେ ମାନେ ଖରାପ ଅଛି, ବ୍ଲଗିଂ ମୁଡ୍ରେ ମୁଁ ନାହିଁ ପୁରା ଆଜି।
Teddy bear.
ବାହାରିଲା ବାହାରିଲା ଆମର teddy bear.
Teddy bear, teddy bear. Teddy bear, teddy.
ମାନେ ଟିକେ ଆଡ୍ରେସଟା ପୋଷ୍ଟ ଅଫିସ ନିୟର ଲେଖିବେନି, ଏତେ ଲେଖା ଥିଲା ଆଡ୍ରେସ ନିୟର ପୋଷ୍ଟ ଅଫିସ ହେଲା କି?
ହୁଁ।
Hey, teddy bear!
ସେଟା କି ଦରକାର ଖରା।
Ready?
ହଁ
ଦେଖେଇଲ ଟିକେ ସିଧା କରିକି ଟେଡିଟାକୁ। ଇଏ This is my teddy bear, not Sunmoon's. This is mommy's teddy bear.
No! Mom, teddy bear, get get!
ଏଇଟା ମମି ଟେଡି Bear.
No!
ହଁ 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 ହଁ।
ମମି ଖେଳିବ।
Mommy ଖେଳିବନି।
ହଁ ହଁ ହଁ, ତୁ
ଖେଳିବ।
କିଏ ଖେଳିବ?
ଖେଳିବୁନୁ।
କିଏ ଖେଳିବ?
ମମି ଖେଳିବନି।
କିଏ ଖେଳିବ? ଉଁ?
ହଉ ରହ।
କି ଦେଖାଯାଉଛି?
ଏଇଟା ମମି ଖେଳିବ।
ହଁ ହଁ, ତୁ ଖେଳୁ ରହ।
The baby teddy bear.
ଶୁଖିଯାଉ ଶୁଖିଯାଉ ହେଲା, ଖରା ଶୁଖିଯାଉ କର
ଉଁ?
ନାଇଁ।
ହଉ ଏଇଠି ଟିକେ,
ଗିଗି
ନାଇଁ କରିଦବା।
ହଉ ଏଇଠି ବସ, ବସ, ଏଇଠି ବସିଲୁ, ଏଇଠି ବସ,
ଡାଡି।
ଏବେ ନୁହଁ, ଆଗ ସେ ଖରାରେ ଶୁଖୁ ଆଗ।
ଫଟୋଟେ ଏଇଠି।
ନାଇଁ।
ଗିଗି ସବୁ ଆଣୁନଥିଲା, ଆଣିବାକୁ
ଆରେ କଣ ଧନ, ଏଇଟା ମମି ଟେଡି ବେୟାର।
ନୋ ବେବି, ଛୋଟ ହେଇଯାଇଛି ଏଇଟା।
ଏଇଟା ମମି ଖେଳିବ।
ନାଇଁ, ସୁନି ମୁନ ଖେଳିବ।
ସୁନି ମୁନ୍।
ମମି ଖେଳିଲେ ବାଘ ହବନି।
ବାଗ ହବନି।
ହଁ, ଝିଅ ଖେଳିଲେ ବାଘ ହବ।
ଆଚ୍ଛା, ହଉ। ଏଇଟା ତାହେଲେ କାହାର ଟେଡି ବିୟର?
ଏଇଟା ଝିଅର।
ଝିଅର? ଆଚ୍ଛା, ଏଇଟା କୁଆଡେ ଝିଅର ଟେଡି।
ମମି, ଏଇଟା ତ ସ୍ପ୍ରେ କରିଦିଅ।
ହଉ, ସ୍ପ୍ରେ କରିଦେବା। ଡାଡି ଆସିଲେ ସ୍ପ୍ରେ କରିଦେବ ଧନ। ଡାଡି ତାଙ୍କର ମନା କରି ଯାଇଛନ୍ତି ଏଇଟା ଛୁଇଁବନି।
ନାଇଁ ମମି, ସ୍ପ୍ରେ କରିଦବା।
ଓକେ। ତ ମୋ ଝିଅ ପୁରା ମାନେ ରଡ଼ିକି ପୁରା ଫଟୋ ହଉଛି କି ଏଇଟା ସ୍ପ୍ରେ କର, ସାନିଟାଇଜର ସ୍ପ୍ରେ କର, ସେ ଖେଳିବ ବୋଲି।
ମମି, କର କର।
ଓଲୋ, ହଉ, ତମେ ଏପଟକୁ ପଳେଇ ଆସ, ସ୍ପ୍ରେ ମାରିଦେବ ମମି।
ନହେଲେ
ଧନ, କଲର ଫେଡ୍ ହେଇଯିବ ସ୍ପ୍ରେ କରିଦେଲେ। ସ୍ପ୍ରେ କରିଦେଲେ ନା କ'ଣ ହଉଛି ଜିନିଷରେ, ମୁଁ ଗୋଟେ ଲାଷ୍ଟ ଟାଇମ୍ ଗୋଟେ କ'ଣ କରିଥିଲି, ସ୍ପ୍ରେ କରିଥିଲି, ପୁରା କଲର ଫେଡ୍ ହେଇଗଲା।
କଲର ଫେଡ୍ ହବନି ମମି। କେହି ହବନି।
ହଁ, କରିଦଉଛି।
ରେଡ୍ କଲର ହବ।
ବାସ୍, ସ୍ପ୍ରେ ହେଇଗଲା, ଦେଖିଲୁ?
ହୁଁ।
ହଁ।
ହୁଁ।
ହଉ, ଏପଟ ପଛପଟ।
ବାଘଟା, ବାଘ, ବାଘଟା ଯିବ। Teddy bear.
ଏଇଟା ଗୋଡ଼ ବାଲା ଗୋଟେ ଟେଡି ବିୟର ଶୋଇଛି, କେମିତି ଲାଗୁଛି କୁହନ୍ତୁ। ଏଇଟା ହଉଛି ଲୁକଟା।
The ଠିଆ ଟେଡି ବିୟର।
ଏଇଟା ଠିଆ ଟେଡି ବିୟର। ଆଚ୍ଛା।
ବସି ଟେଡି।
ବର୍ତ୍ତମାନ ଡାଡି ଖିଆପିଆ ଚଲେଇଛନ୍ତି। ଡାଡିଙ୍କର ବର୍ତ୍ତମାନ ହଉଛି ଏକ ଥାଳିରେ ଖାଇବା ନା କ'ଣ ଡାଡି?
ଦାଦା।
ଲୁଣ ନା କ'ଣ?
ଚାଲୁ ଚାଲୁ ଚାଲୁ, ଭଲସେ
ଡାଡି ବର୍ତ୍ତମାନ ଏକ ଥାଳିରେ ଖାଇବା ଖାଇବେ। ଏଇଠି ବଢ଼ା ହେଇଯାଇଛି, କାରଣ ପାଣି ପ୍ରୋବ୍ଲେମ୍ ପୁରା କାଲି ସଲ୍ଭ ହବ। କାଲି ସଲ୍ଭ ହଉ ହଉ ପୁରା 10ଟା 11ଟା କି 12ଟା ପାଖାପାଖି ହେଇଯାଇପାରେ। ତ ଡାଡି ସେଇଥିପାଇଁ ଆମର ଯେତିକି ପାଣି ଫାଣି ସବୁ ଷ୍ଟୋର୍ କରି ରଖିଛୁ, ଆଜି ପୁରା ଆମର ଆଡ଼ଜଷ୍ଟ କରି ଚଳିବାକୁ ପଡ଼ିବ। ଡାଡି ସେଇଥିପାଇଁ ଦେଖନ୍ତୁ ଗୋଟେ ଥାଳିରେ ଭାତ, ଡାଲି, ଭଜା ଆଉ ସାଇଡ଼ରେ ଟିକେ ଲେମ୍ବୁ ନେଇକି ଆସିଛନ୍ତି ଆଉ ଗୋଟେ ତାଟିଆରେ। ଭାଇ କୁହନ୍ତୁନି କି ପ୍ରୋବ୍ଲେମ୍। ଆଉ ଏ ସାଉଥ୍ ଇଣ୍ଡିଆନ୍ ଲୋକ ଗୁଡ଼ା ଏମିତି ମାନେ ଧୋକାବାଜ, ସମସ୍ତେ ନୁହଁ, ସବୁ ଏରିଆରେ ଧୋକାବାଜ ଅଛନ୍ତି, ସବୁ ଏରିଆରେ ଭଲ ଅଛନ୍ତି, କିନ୍ତୁ ଏଇଠି ବି ସେମିତି ଯେଉଁ କିଛି କିଛି ଅବାଗିଆ ଲୋକଙ୍କ ଭିତରୁ ଏଇଠି ବି କିଛି ଅବାଗିଆ ଲୋକ। ଆମେ ଯେଉଁଥିପାଇଁ ଫୁଲ୍ ଆଜି ବାମ୍ଫ, କାରଣ ଆମେ ଲାଷ୍ଟ ଟାଇମ୍ ଯେଉଁ ପ୍ଲମ୍ବର ଡାକିକି ସଫା କରେଇଥିଲୁ, ସେ ପଇସା ଆମେ ଦେଇଥିଲୁ। ତ ସେଇଥିପାଇଁ ଆମେ ଆମ ଯେଉଁ ତଳ ଯିଏ ରହୁଛନ୍ତି, ଆମେ ତାଙ୍କୁ କହିଲୁ ଆମେ ତ ଲାଷ୍ଟ ଟାଇମ୍ ଦେଇଥିଲୁ ପଇସା, ଆଉ ତମେ ଏଇ ପଇସାଟା ଦେଇଦିଅ, ଆଉ ଯେଉଁ ଟାଙ୍କି ଦୁଇଟା ଯାକ ସଫା ହେବ, ଉପର ଟାଙ୍କି ଆଉ ତଳ ଟାଙ୍କି, ଟାଙ୍କି ପଇସାଟା ଡିଭାଇଡ଼ କରିଦେବା। ସିଏ ହଁ ହଁ ମାରିଦେଲେ, କିନ୍ତୁ କଲା ବେଳକୁ କଲେ ଓଲଟାଟା। କହିଲେ ନାଇଁ, ପାଇପ୍ ଯେଉଁ ପଡ଼ିବ ସେଇଟା ବି ଡିଭାଇଡ଼ କରିବାକୁ ପଡ଼ିବ। ଆମେ କହିଲୁ କାହିଁକି? ଲାଷ୍ଟ ଟାଇମ୍ ଆମେ ତ ସଫା କରିଥିଲୁ, ଯେଉଁ ପାଇପ୍ ସବୁ ନୂଆ ଲାଗିଥିଲା, ସେ ପାଇପ୍ ଗୁଡ଼ାକ ତ ଆମେ ଆମ ହାତରୁ ଆଣିଥିଲୁ, ତମେ ଏଥର କର। ସେ ରାଜି ହେଲେନି। ଏମିତି ବହୁତ ସାରା ଝଗଡ଼ା। ଡାଡି ତ ପୁରା ସରଳିଆ ଲୋକ, ଆଉ ଡାଡିଙ୍କୁ ତ ପୁରା ଚିଟିଂବାଜି କରିବାକୁ ଲୋକମାନେ ପୁରା ମାନେ ଏକ୍ସପର୍ଟ। ଡାଡିଙ୍କୁ ସମସ୍ତେ ଚିଟିଂବାଜି କରିବେ। ତ ଫାଇନାଲି ମୁଁ ଗଲି ତିନି ଚାରିଟା ଟୋକା, ତାଙ୍କ ସହିତ ମୋର ପୁରା ହେଲା ରୋଳା, ମାନେ କଜିଆ ମଜିଆ ଝଗଡ଼ା ପାଲା ଆର୍ଗୁମେଣ୍ଟ ହେଲା ହେଲା ହେଲା। ତାପରେ ଫାଇନାଲି ଆମେ ଯାହା କହିଲୁ, ଆମେ କହିଲୁ ତମେ କଲା ଫାଷ୍ଟ ଷ୍ଟାର୍ଟିଂରୁ ଗୋଟେ କଥା କହିଲ, ଏବେ ଆଉ ଗୋଟେ କଥା କହିଲ, ହଜାର ପ୍ରକାର କଥାବାର୍ତ୍ତା କରୁଛ। ଏମିତି ପୁରା ରଗାରଗି ହେଇ ବହୁତ ସାରା ଝଗଡ଼ା ମଗଡ଼ା ହେଲା ପରେ ଫାଇନାଲି ସେମାନେ ରାଜି ହେଲେ। ଆଉ କାଲି ଯାକେ ଆମକୁ ଏଇ ପ୍ରୋବ୍ଲେମ୍, ପାଣିର ପ୍ରୋବ୍ଲେମ୍ ଝେଲିବାକୁ ପଡ଼ିବ। ସେଇଥିପାଇଁ ଡାଡି ଆଜି ଏକ ଥାଳିରେ ଖାଇବା ଖାଉଛନ୍ତି। ଦେଖନ୍ତୁ ଡାଡି, ଆଡ଼ଜଷ୍ଟ ଆଜି ଆଉ ନୁହଁ।
ହୁଁ।
ଡାଡିଙ୍କି ଭୋକ ଲାଗିଲାଣି, ସକାଳେ ଟିକେ ଛତୁଆ ଖାଇଥିଲେ, ଆଉ ମୋ ଝିଅ ତ ପଖାଳ ଭାତ ଭଜା ଅଲରେଡ଼ି ଖାଇ ଦେଇଥିଲା, ତାକୁ ଆଉ ଟିକେ ଭୋକ ଲାଗିଲାଣି। ତ ଖାଇବା ପିଇବା ଚାଲିଥାଉ ଏମିତି ଆମର, କାଲି ଯାକେ ଆଡ଼ଜଷ୍ଟମେଣ୍ଟ କରିବାକୁ ପଡ଼ିବ। ଆଜି ତ ମୋ ମୁଣ୍ଡ ପୁରା ପାଗଳ ହେଇକି ଅଛି,
No.
ହଁ,
କାରଣ ଯେଉଁ ଆର୍ଗୁମେଣ୍ଟ ବଗେରା ସବୁ ହେଇଛି, ପୁରା ମୁଣ୍ଡଟା ପୁରା ମୋର ପୁରା ଟିଣ ହେଇକି ଅଛି।
ଖାଉନୁ।
ବ୍ଲଗ୍ କରିବାକୁ ବି ସେତେ ଭଲ ମୁଡ୍ ବି ମୋର ନାହିଁ ଭାଇ, ଆଉ କ'ଣ କହିବି।
ଦାଦା, ଖାଉନି। ଖାଇବ।
ଗୋଟେ ବ୍ଲଗ୍ କରିବା ପାଇଁ ଗୋଟେ ମୁଡ୍ ଥାଏ ନା, ମୁଡ୍ ହେଲେ ବଢ଼ିଆ ସେ ବ୍ଲଗ୍ କରିବ, ହାଇ ଏଭ୍ରିୱାନ୍ ଗୋଟେ ଭଲସେ କରିବ। ଆଉ ମୁଡ୍ଟା ଯଦି ଖରାପ କରିଦେବେ କ'ଣ ଛେନା ଗୁଡ଼ ଭଳିଆ ହବ ବ୍ଲଗ୍ଟା। ତ ରହୁଛି, ଡାଡିଙ୍କୁ ଭୋକ ଲାଗିଲାଣି, ତାଙ୍କୁ ପଛରେ ଆଉଥରେ ଦେବି। ଡାଡି କହିଲେ ଅଳ୍ପ ଅଳ୍ପ ଦେଇଥା ଗୋଟେ ଥାଳିରେ। ମୁଁ କହିଲି ହଉ ଠିକ୍ ଅଛି, ଡାଡିଙ୍କୁ ପଛରେ ଦେବି। ଯାଉଛି ସ୍ୱାମୀ ସେବା ଟିକେ କରିବାକୁ ପଡ଼ିବ ଭଲସେ। ମୁଁ ଆଜି ଗାଧେଇନି, ମୋ ଝିଅ ବି ଗାଧେଇନି। ଡାଡି ଖାଲି ଗୋଟେ ଗାମୁଛା ଟିକେ ଓଦା କରି ପୋଛାପୋଛି ହେଇ ପଡ଼ିଲେ। ପୋଛାପୋଛି ହେଇକିରି ଯାଇ ଠାକୁର ପୂଜାଟା ମୋର କରିଦେଇଛନ୍ତି। Thank ଗଡ୍, ଆମର ଠାକୁର ପୂଜା ହେଇଯାଇଛି। ଆଜିର ବ୍ଲଗ୍ଟା ମୁଁ ଏଇଠି ରଖୁଛି। ବହୁତ ହି ହେକ୍ଟିକ୍ ଡେ ଅଛି ଆଜି।
ତାପରେ ଖାଉଛି ଡାଡି।
ବହୁତ ହି ହେକ୍ଟିକ୍ ଡେ ଅଛି ଆଜି, ଆଉ ମାନେ ପେସେନ୍ସ ରହୁନି, ଭଲ ଲାଗୁନି। ରହୁଛି, ନମସ୍କାର। ଆପଣମାନେ କୋପରେଟ୍ କରିବେ, ଆଉ ଯଦି ଚ୍ୟାନେଲରେ ନୂଆ ଅଛନ୍ତି,
Bye bye. Bye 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 bye.
ଚ୍ୟାନେଲକୁ ପ୍ଲିଜ୍ ଆପଣମାନେ ସବସ୍କ୍ରାଇବ୍ କରିବେ, କୋପରେଟ୍ କରିବେ। ରହୁଛି, ନମସ୍କାର, ଜୟ ଜଗନ୍ନାଥ।
Bye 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 bye.
Love you all guys.
Bye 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 bye. ବର୍ଷା ଯିବ।
ଡାଲି ଟିକେ ନେଇ ଆସିଲ।
ହୁଁ।